ଧନ୍ୟବାଦ। ମାନନୀୟ ମଞ୍ଚାସୀନ ସମସ୍ତ ବରେଣ୍ୟ ବ୍ୟକ୍ତିବୃନ୍ଦ ଏବଂ ଶ୍ରୀରାମ ପ୍ରେମୀ ପୁରା ସାଲେପୁର। ମୋର ପରିଚୟ ଆପଣମାନଙ୍କ ଭିତରୁ ଅଳ୍ପ ଲୋକ ଜାଣିଛନ୍ତି, ମୋତେ ବେଶୀ ଲୋକ ଜାଣିନାହାନ୍ତି। ବାସ୍ତବରେ ମୁଁ କଟକ ଜିଲ୍ଲା ନୂଆବଜାର ଯେଉଁ RSS ସଂଗଠନ ଅଛି, ସେଇ ପ୍ରାତଃ ଶାଖାର ମୁଁ ଜଣେ ସଦସ୍ୟ। ଏବଂ ଏଇ ଯେଉଁ ନିଧି ସଂଗ୍ରହରେ ମୁଁ ଦୁଇଟା ଜାଗାରେ କାମ କରୁଥିଲି। ସେପଟେ ନୂଆବଜାର ମହାନଦୀ ବିହାରରେ କାମ କରୁଥିଲି, ଆଉ ଏପଟେ ସାଲେପୁରରେ କିଛି ପଞ୍ଚାୟତରେ ମୁଁ କାମ କରିଥିଲି କୁଞ୍ଜ ଭାଇଙ୍କ ସହିତ। କାରଣ କୁଞ୍ଜ ଭାଇ ମୋତେ ପୁରା ସାଲେପୁରରେ କୁଞ୍ଜ ଭାଇଙ୍କ ସହିତ ମୋର ଅଳ୍ପ ଦିନର ସମ୍ପର୍କ ହେଲେ ବି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ଆଦର୍ଶ, ଏଇଟା ମୋତେ ପ୍ରଭାବିତ କରିଥିଲା। ବିଶେଷ କରି ରାମଙ୍କୁ ମୁଁ ବହୁତ ଭଲ ପାଏ। ଶ୍ରୀରାମଚନ୍ଦ୍ରଙ୍କ ଜୀବନ ପୁରା ସମ୍ପୂର୍ଣ୍ଣ ରୂପରେ ହେଉଛି ଆମ ପାଇଁ ଗୋଟେ ଶିକ୍ଷାର ବିଷୟ। କିନ୍ତୁ ଆମେ ସେ ଶିକ୍ଷାକୁ ଆଜି ଗ୍ରହଣ କରିବାକୁ ପ୍ରସ୍ତୁତ ନାହିଁ, କେହି ପାରୁନେ। ଆମେ କେହି ଆମ ପିଲାମାନଙ୍କୁ ବି ଶିଖେଇ ପାରୁନେ, ନିଜେ ବି ବହୁତ କମ୍ ଶିଖିଛେ। ମୁଁ ଆଜି ଦୁଇଟା ଜିନିଷ କହିବି। ଗୋଟିଏ କଥା ହେଲା ଅନୁଭବ, ଅନୁଭୂତି, ଆଉ ଗୋଟେ ହେଲା ସମୀକ୍ଷା। ଏ ତିନୋଟି ଉପରେ କହିବି। ଅନୁଭୂତି ତ ଅନେକ ଅଛି। ଗୋଟିଏ ବଡ଼ ଅନୁଭୂତି ହେଉଛି, ଯେତେବେଳେ ସେତେବେଳେ ଲୋକଙ୍କ ପାଖକୁ ଆମେ ଯାଉଥିଲୁ, ଲୋକଙ୍କ ସହିତ ବସୁଥିଲୁ, ଏଇ ନିଧି ସଂଗ୍ରହ ବେଳେ ଗୋଟେ ଭିତରେ ଗୋଟେ ଅପୂର୍ବ ଶକ୍ତି ଆସୁଥିଲା, ଉତ୍ସାହ ଆସୁଥିଲା। ଏଇଟା ହେଉଛି ଅନୁଭୂତି। ଲୋକମାନେ ସ୍ୱଇଚ୍ଛାରେ ଦେଉଥିଲେ, ହାତରୁ କାଢ଼ିକିରି, ପକେଟରୁ କାଢ଼ିକିରି ସମସ୍ତେ ଦେଉଥିଲେ, କେହି ମନା କରିନାହାନ୍ତି, ଅଳ୍ପ ହଉ ବହୁତ ହଉ ଦେଉଥିଲେ। ଆଉ ସେତେବେଳେ ଅପୂର୍ବ ଶକ୍ତି ମିଳୁଥିଲା। ଯେତେବେଳେ ସଂଗ୍ରହ କରିବା ପାଇଁ ରାତି 10ଟା 11ଟା ହେଇଯାଉଥିଲା, ସେତେବେଳେ କଷ୍ଟ ବି ଲାଗୁନଥିଲା। ସେଇଟା ଥିଲା ଅନୁଭୂତି। ଅନୁଭବ ଏହା ହେଲା ଯେ କାମ ଅଳ୍ପ ହେଇଛି, କିନ୍ତୁ ଆଗକୁ ଆହୁରି ହେଇପାରିବ। କାରଣ ଲୋକଙ୍କ ଭିତରୁ ଯେଉଁ ସହଯୋଗ ପାଇଲୁ, ଯେଉଁ ସମର୍ଥନ ପାଇଲୁ, ସେଥିରୁ ଏତିକି ଅନୁଭବ ହେଲା ଯେ ଆଗକୁ ଆହୁରି ହେଇପାରିବ। ଆଉ ସମୀକ୍ଷା ହେଉଛି ଏଇଆ, ଯାହା ଟିକେ ପୂର୍ବରୁ ସାର୍ କହିଲେ ଯେ 2000 କୋଟି ସଂଗ୍ରହ ହେଇଛି, ଏହା କ'ଣ ଯଥେଷ୍ଟ? ଆପଣ ଚିନ୍ତା କରନ୍ତୁ, ଭାରତର ଜନସାଧାରଣଙ୍କ ସଂଖ୍ୟା ହେଉଛି 130 କୋଟି। ଯଦି ବିଧର୍ମୀ ଅନ୍ୟ ଧର୍ମୀ ଏମାନଙ୍କୁ ଛାଡ଼ି ଦିଆଯାଏ, 50 କୋଟି ବି ଯଦି ଲୋକ ହୁଅନ୍ତି, ଜଣକା କେତେ ପଡ଼ିଲା ହିସାବ କଲେ? 40 ଟଙ୍କା ମାତ୍ର ଆମେ ଦେଇଛେ ରାମ ମନ୍ଦିର ପାଇଁ। 40 ଟଙ୍କା ଦେଇଛେ, ଯଥେଷ୍ଟ ଦେଇଛେ? ଆଦାୟ ସଫିସିଏଣ୍ଟ ହେଇଛି? କୁହନ୍ତୁ, ସଫିସିଏଣ୍ଟ ହେଇଛି କି? 40 ଟଙ୍କା, ଜଣକା 40 ଟଙ୍କା। ଗୋଟିଏ ଦିନରେ ଚା ଖର୍ଚ୍ଚ, ପାନ ଖର୍ଚ୍ଚ ଯଦି ଗୋଟେ ଲୋକର ହିସାବ କରିବେ, 100, 150, 200 ଉପରେ ହେଇଯିବ। ଇଏ ହେଉଛି ସମୀକ୍ଷା। ତେଣୁ କାମ ବାକି ଅଛି, ସଫିସିଏଣ୍ଟ ହେଇନି, କିନ୍ତୁ ହେଇଛି। ଇଏ ଗୋଟେ ଆପଣ ଯେମିତି ଗୋଟେ ବଡ଼ ଫିଲ୍ମର ଗୋଟେ ଟ୍ରେଲର ଭଳି, ଇଏ ଦେଖେଇ ଦେଲା ଯେ ଆଗକୁ ଆହୁରି ଅନେକ କାମ ହେଇପାରିବ। ତେଣୁ ସମୀକ୍ଷା କରିବାର ବେଳ ଏହା। ମୁଁ ଖାଲି ଗୋଟିଏ ଛୋଟିଆ ଉଦାହରଣଟେ ଦେଇ ମୋର ବକ୍ତବ୍ୟ ସାରିବି, ଭାଇମାନେ ସବୁ କହିବେ। ଶ୍ରୀରାମଚନ୍ଦ୍ରଙ୍କର ଯେଉଁ କଥା କହିଲି, ଆଜି ଆମେ ପାଶ୍ଚାତ୍ୟ ଶିକ୍ଷାରେ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛେ, ଇଂଲିଶ ମିଡ଼ିୟମ ପାଠ ପଢ଼ୁଛେ, ପଢ଼ଉଛେ ପିଲାମାନଙ୍କୁ। କିନ୍ତୁ ପ୍ରକୃତରେ ରାମାୟଣକୁ ଯଦି ଆପଣ ଅନୁଧ୍ୟାନ କରିବେ, ରାମାୟଣରେ ହିଁ ସବୁ ଅଛି। ଆପଣ ବନ୍ଧୁ ପ୍ରେମ, ଜନସାଧାରଣଙ୍କୁ ଭଲ ପାଇବା, ସ୍ତ୍ରୀ ପ୍ରତି ନିଜର କର୍ତ୍ତବ୍ୟ, ପ୍ରଜାମାନଙ୍କ ପ୍ରତି କର୍ତ୍ତବ୍ୟ, ସୁଶାସନ, ମିତ୍ର ପ୍ରତି ଯେଉଁ ବିଶ୍ୱାସ, ବିଶ୍ୱସ୍ତତା, ଆଉ ଆପଣଙ୍କର ଭାଇ ପ୍ରତି ତ୍ୟାଗ, ଇଏ ସବୁ ଜିନିଷ ପାଇବେ ରାମାୟଣରେ ପାଇବେ। ଯେତେବେଳେ ରାମ ବନବାସ ସାରିକିରି ଆସିଲେ, ସିଂହାସନକୁ ଯିବେ ବୋଲି, ଅଯୋଧ୍ୟାକୁ ଯିବେ ବୋଲି, ପ୍ରଥମେ ହନୁମାନଙ୍କୁ କହିଲେ, ହନୁମାନ, ଆମର କ୍ଷମତା ଆଉ ରାଜସିଂହାସନ ଲୋକକୁ ସ୍ୱାର୍ଥପର କରିଦିଏ। ତମେ ଯାଇ ଦେଖ, ଯଦି ପ୍ରକୃତରେ ଭରତର କ୍ଷମତା ଆଉ ରାଜସିଂହାସନ ପ୍ରତି ଆସକ୍ତି ଆସିଯାଇଥିବ, ତାହେଲେ ମୁଁ ଏଇଠୁ ପୁଣି ଫେରିଯିବି ବଣକୁ। ଏଥିରେ ଦୁଇଟା ମେସେଜ ଥିଲା। ଗୋଟାଏ ଥିଲା କ୍ଷମତା ଆଉ ରାଜସିଂହାସନ ଲୋକକୁ ସ୍ୱାର୍ଥପର କରିଦିଏ, ଭଗବାନ କହିଥିଲେ, ପ୍ରକୃତରେ ସେଇଆ ହୁଏ, ଆପଣ ଦେଖୁଥିବେ। ଆଉ ଦ୍ୱିତୀୟ ମେସେଜ ଥିଲା ଯେ ଭାଇ ପ୍ରତି ତ୍ୟାଗ, ସେ ଯଦି ଚାହୁଁଛି ରାଜସିଂହାସନ, ତାହେଲେ ମୁଁ ତାକୁ ଛାଡ଼ିଦେବି। ଆମ ଭିତରେ ବର୍ତ୍ତମାନ ସେ ତ୍ୟାଗ ନାହିଁ। ଆପଣ ତ ରାମଙ୍କ ଚରିତ୍ରରୁ ସବୁ ପାଇବେ। ସ୍ତ୍ରୀ ପ୍ରତି ଏକ ପତ୍ନୀ ବ୍ରତିତା, ପ୍ରଜାମାନଙ୍କ ପାଇଁ ସ୍ତ୍ରୀକୁ ଛାଡ଼ିଦେଲେ। ଆଉ ଯେତେବେଳେ ରାଜସ୍ୱ ଯଜ୍ଞ ହେଲା, ସ୍ତ୍ରୀ ଦରକାର ପଡ଼ିଲା, ବାମ ଭାଗେ ସୀତା ସମାରୋପିତ ବାମ ଭାଗମ, ବାମ ପଟେ ସୀତା ବସିବେ, ସେତେବେଳେ ସେ ସୁନାର ମୂର୍ତ୍ତି କଲେ। ଦ୍ୱିତୀୟ ବିବାହ କରିବାକୁ କିଛି ପ୍ରସ୍ତାବ ଦେଇଥିଲେ କିଛି ଲୋକ, କିନ୍ତୁ ସେ ତାକୁ ଗ୍ରହଣ କରିନଥିଲେ। ସେ ହେଲା ଏକପତ୍ନୀ ବ୍ରତତା। ସବୁ ଶିକ୍ଷା ମିଳିବ। ତାରି ଉପରେ ଗୋଟେ ଛୋଟିଆ କାହାଣୀଟେ କହୁଛି, ଆମେ କେମିତି ଇଗ୍ନୋର କରୁଛେ ଆମର କଲଚରକୁ, ଆମର ସଂସ୍କୃତିକୁ, ଆଉ ଆମକୁ କେତେ ଶିକ୍ଷା କରିବାର ଅଛି। ଗୋଟେ ବଡ଼ ଚାକିରି କରିଥିବା, ଫରେନରେ ଭଲ ଚାକିରି କରିଥିବା ଗୋଟେ ଲୋକ, ଯୁବକଟିଏ ନୂଆ ବିବାହ କରିଥାଏ। ସ୍ତ୍ରୀକୁ ନେଇ ଟ୍ରେନରେ ଯିବ ବୋଲି ଷ୍ଟେସନରେ ଅପେକ୍ଷା କରିଥାଏ ଟ୍ରେନକୁ। ଆମର ଯେମିତି ମୋବାଇଲରେ ଆମେ ଖେଳୁଛେ, ତାର ମୋବାଇଲ ଦେଖୁଥାଏ। ଏହି ସମୟରେ ପାଖରେ ଜଣେ ବୃଦ୍ଧ ଲୋକ ବସିଥିଲେ, ଯିଏ ପଢ଼ୁଥିଲେ ରାମାୟଣ, ରାମାୟଣ ପଢ଼ୁଥିଲେ। ସିଏ ମୋବାଇଲରୁ ସରି ନିଜକୁ ମୋବାଇଲରୁ କାମ ସାରିକିରି ମୋବାଇଲ ପକେଟରେ ରଖି ଦେଖିଲା ରାମାୟଣ ପଢ଼ୁଛନ୍ତି। ସେ ଟିକେ ତାଚ୍ଛଲ୍ୟ କଲା ଭଳି କହିଲା ସେ ବୃଦ୍ଧ ଲୋକଙ୍କୁ, କ'ଣ ଆଜ୍ଞା ଏ ପୁରୁଣା ବହି ପଢ଼ୁଛନ୍ତି, ଏଥିରେ କ'ଣ ଅଛି? ବହୁତ ପ୍ରକାର ତାଚ୍ଛଲ୍ୟ କରି କହିଲା, ଆପଣମାନେ ଅଲଗା ଜିନିଷ ପଢ଼ନ୍ତୁ, ନ୍ୟୁଜ୍ ପଢ଼ନ୍ତୁ, ଦେଶ ବିଦେଶ କଥା ଜାଣନ୍ତୁ, ବାହାର କଥା ଜାଣନ୍ତୁ। ସିଏ ଖାଲି ଗୋଟିଏ ଉତ୍ତର ଦେଲେ ଯେ ମୋତେ ଯାହା ଦରକାର, ମୋ ଜୀବନ ପାଇଁ ଯାହା ଦରକାର, ମୋ ଶରୀର ପାଇଁ ଯାହା ଦରକାର, ମୋ ମନ ପାଇଁ ଯାହା ଦରକାର, ମୋ ସମାଜ ପାଇଁ ମୋତେ ଯାହା ଦରକାର, ମୋତେ ଏଥିରୁ ମିଳୁଛି।
କହି ସେ ତାଙ୍କର ବହିରେ ପୁଣି ବ୍ୟସ୍ତ ରହିଗଲେ। କିଛି ସମୟ ଏପଟ ସେପଟ ହେଲା ପରେ ଟ୍ରେନ୍ ଆସିଲା। ସେ ବୃଦ୍ଧ ଲୋକ ବି ଟ୍ରେନ୍ରେ ଉଠିଗଲେ, ଇଏ ଯୁବକ ଲୋକ ବି ଟ୍ରେନ୍ରେ ଉଠିଗଲା। ମୁଁ ପ୍ରଥମରୁ କହିଛି, ସେ ନୂଆ ବିବାହ କରିଛି, ସ୍ତ୍ରୀକୁ ନେଇଯିବ ବୋଲି ଟ୍ରେନ୍ରେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। କିଛି ବାଟ ଗଲା ପରେ ଯୁବକ ଜଣକ ବଡ଼ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଚାରିଆଡ଼େ ଦେଖିଲେ। ଇଏ ବୃଦ୍ଧ ପଚାରିଲେ, କ'ଣ ହେଲା ଏମିତି, ଆପଣ ଏମିତି ଅନ୍ୟମନସ୍କ ହେଉଛନ୍ତି, ଏତେ ବ୍ୟସ୍ତ ବିବ୍ରତ ହେଇ ପଡ଼ୁଛନ୍ତି, କ'ଣ ହେଇଛି? ନା, ମୋ ସ୍ତ୍ରୀକୁ ମୁଁ ଛାଡ଼ି ଦେଇ ଆସିଛି, ପାଉନି। ଟ୍ରେନ୍ ବହୁତ ବାଟ ପଳେଇଲାଣି। ଆପଣ ଜାଣ, ଟ୍ରେନ୍ ତ ବହୁତ ସ୍ପିଡ଼ରେ ଯାଇଛି, ବହୁତ ବାଟ ପଳେଇଲାଣି। ଦେଖିଲେ ତା ସ୍ତ୍ରୀ ନାହିଁ। ସେ ବୃଦ୍ଧ ଜଣକ ତାଙ୍କୁ ଗୋଟିଏ ଉତ୍ତର ଦେଲେ, ଯଦି ତୁମେ ରାମାୟଣ ପଢ଼ିଥାନ୍ତ, ଆଜି ଏ ଜିନିଷ ହେଇନଥାନ୍ତା। କାରଣ ରାମାୟଣରେ ଯେଉଁଠି ସୀତାଙ୍କୁ ନେଇକରି ରାମ ଯାଇଛନ୍ତି, ଡଙ୍ଗାରେ ଉଠନ୍ତୁ କିମ୍ବା ଯେଉଁଠିକୁ ଉଠନ୍ତୁ, ପ୍ରଥମେ ସୀତାଙ୍କୁ ଚଢ଼େଇଛନ୍ତି, ତାପରେ ନିଜେ ଚଢ଼ିଛନ୍ତି। ତେଣୁ ରାମାୟଣକୁ ପଢ଼ନ୍ତୁ, ରାମାୟଣରେ ହିଁ ସବୁ ଅଛି। ଯଦି ତୁମେ ରାମାୟଣ ପଢ଼ିଥାନ୍ତ, ଟ୍ରେନରେ ଚଢ଼ିବା ପୂର୍ବରୁ ଆଗ ସ୍ତ୍ରୀଙ୍କୁ ଉଠେଇଥାନ୍ତ, ତାପରେ ତମେ ଉଠିଥାନ୍ତ। ତୁମେ ଯେହେତୁ ପାଶ୍ଚାତ୍ୟ କଲଚର ଅଛ, ଆଗ ନିଜେ ଉଠି ପଳେଇଲ, ଅର୍ଥାତ୍ ତୁମେ ଜଣେ ସ୍ୱାର୍ଥପର ହେଇଯାଇଛ, ସ୍ତ୍ରୀ ପ୍ରତି ତୁମର କର୍ତ୍ତବ୍ୟ ଭୁଲି ଯାଇଛ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଖାଲି ଗୋଟିଏ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଶ୍ରୀରାମଙ୍କର ପ୍ରଚାର ଓ ପ୍ରସାର ପାଇଁ ପୁରା ସମ୍ପୂର୍ଣ୍ଣ ସମୟ ଦେବା ପାଇଁକି ବଦ୍ଧପରିକର ହୁଅନ୍ତୁ। କାରଣ ସେଇଥିରେ ହିଁ ଆମ ଜୀବନ, ଆମ ସମାଜ, ଆମ ସଂସାର, ଆମ ସଂସ୍କୃତି, ଆମ ନିଜର ନିର୍ମାଣ ହେଇପାରିବ। ଏଇଟା ହିଁ ହେଉଛି ସବୁଠୁ ବଡ଼ ଆତ୍ମସମୀକ୍ଷା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସୁକାନ୍ତ ଭାଇ, ହଉ ସୁକାନ୍ତ ଯାଉନା ଗାଡ଼ି ଦୀପ ତ କହିବ।
ମୁଁ ଯାଉଛି।
ଆପଣ ତମେ ବୁଲିକି କଲେକ୍ସନ କରୁଛ, ଯାହା ଭାବିଛ ଦୀପ ତ କହିବ କ'ଣ